ମୁଁ ଆଉ ଗୋଟିଏ କବିତା ପଢ଼ୁଛି। କବିତା ତ ମୁଁ ଅନେକ ଲେଖିଛି, କିନ୍ତୁ ଆଜିକାଲି ଲୋକେ ବହି ପଢ଼ୁନାହାନ୍ତି। କିଏ ଏତେ କଷ୍ଟ କରିକି ବହି କିଣିବ, ଫେର ତାକୁ ପଢ଼ିବ, ଏତେ କଥା କାହିଁକି କରିବ? ସେ ୟୁଟ୍ୟୁବ୍ ମାଧ୍ୟମରେ ସବୁ ଜାଣିଯାଉଛନ୍ତି। ତେଣୁ ମୋ ମନର ଭାବନା ମୁଁ ଯାହା ବ୍ୟକ୍ତ କରିବାକୁ ଚାହେଁ, ସେଇଟା ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ଭଲ ହେଇଛି କି ମନ୍ଦ ହେଇଛି ସେ କଥା ଆପଣ ଟିକେ ମୋତେ ଜଣେଇଲେ ମୋର ସ୍ପୃହା ବଢ଼ିବ ବା ମୁଁ ସଂଶୋଧନ ହେବି। ତେଣୁ ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି, ଆଉ ଆପଣଙ୍କ ମତାମତ ମୁଁ ସମ୍ମାନର ସହିତ ଗ୍ରହଣ କରିବି, ଏ କଥା ମୁଁ କହି ରଖୁଛି। ମୁଁ ଏବେ କବିତା ପଢ଼ୁଛି। କବିତାର ଉଦ୍ଦେଶ୍ୟ ହେଉଛି ଯେ ଇଏ ଯେଉଁ ଭୋଟ ପାଲା ଲାଗିଛି, ଇଏ ଆମ ଆଗରେ ବାଦୀ ପାଲା। ତାଙ୍କ ଭିତରେ ସଲାସୁତୁରା ଠିକ୍ ଅଛି, କିନ୍ତୁ ଆମ ପାଖରେ ଏଗୁଡ଼ାକ ସବୁ ଯେମିତି ବାଦୀ ପାଲା। ମୋ କବିତାଟି ତାରି ଉପରେ। ପାଲା ମଣ୍ଡପରେ ଓହ୍ଲେଇ ପଡ଼ିଲେ ଦୁଇ ଦଳ ପାଲାବାଲା। ଜଳ ଜଳଖିଆ ଖିଆ ସାରି ପୋଖରୀ ପାଣି କାମ କଲା ପରେ ବେଶପଟା ହେଇ ବାହାରି ପଡ଼ିବେ, ଫୁଲକା ଉପରେ ଚାଲିବ ଲଢ଼େଇ ପାଲା। ଜନତା ଚାହିଁଛି ଜମାଣିଆ ହେବ, ଲଢ଼େଇ ପାଲାରୁ ମଉଜ ଉଠେଇବେ, ହାରିବ ବିରୋଧୀ ପାର୍ଟି। ପାଲା ପରେ ପରେ ଫତର ଫାତର ବିଚାର ଚାଲିବ ଜନଦରବାରେ, କିଏ ସେ ଶସ୍ତା ଭେଜାଲ, କିଏ ସେ ଖାଣ୍ଟି। ପାଲାବାଲା ଦିହେଁ ବେଶ ଘରେ ବସି କଥା ହେଉଥାନ୍ତି, ଆଜିକାଲି ଆଉ କାବ୍ୟ କଳାକୁ ବୁଝୁଛି କିଏ ସେ କାହିଁ? ସାହିତ୍ୟ କହିଲେ ଛନ୍ଦ, ଅନୁପ୍ରାସ, ଅଳଙ୍କାର କି ଗୁଲି ମାର ଏ ବିଛନ୍ଦ କବିତା କରିଛି ସଭିଙ୍କି ବାଇ। ଆମେ ନାଚୁଥିବା, କିଛି ଗାଉଥିବା, ଧୁମାକୁସ୍ତାଟା ଜାରି ରଖିଥିବା ସଭା ସରିଯିବା ଯାଏ। ତାଳ ମୃଦଙ୍ଗକୁ ଝାମ ଝାମ କରି ଉଦାରା ମୁଦାରା ତାରା ତାର ଆର ପାଖେ ହାଁ ହାଁ କରି କୁଆଟ ମାରିବା, ସବୁ ସେଇଥିରେ ହେଇଯିବ ବାଏ ବାଏ। ମଣ୍ଡପ ପାଖକୁ ଚଢ଼ି ଯାଉଥିବା, ହସି ହସିକିରି ଗଡ଼ି ଯାଉଥିବା, ଲୋକ ଦେଖାଣିଆ ଆମ୍ପୁଡ଼ା ସାମ୍ପୁଡ଼ା କରି ଜନତା ଜାଣିବ ବାଦୀ ପାଲା ଇଏ, ଇଏ ବାଦୀ ପାଲା ଇଏ। ଯମ କହୁଛି ଆମ ଗାହାଣର ପାରିଲା ପଣିଆ ଭାରି। ତୁମେ କହୁଥିବ ଲାଲ ଖାଇଗଲା, ଆମେ କହୁଥିବୁ ଭାଲୁ ଖାଇଗଲା। ମୋଦିକି ହଟାଅ କହିବ ପଡ଼ିବ କୁଦି। ତୁମେ କହୁଥିବ ନଟିଆ ଖାଇଛି, ଆମେ କହୁଥିବୁ ଆହୁରି କ'ଣ, କେହି ଛାଡ଼ିବାନି ଜିଦ୍ଦି।
ଜଣେ ତ ଜଣକୁ ଖୁମ୍ପି ଦେଉଥିବା, ମୃଦଙ୍ଗ ବଜେଇ ଚଅଁର ଦେଖେଇ କେଞ୍ଚି ଦେଉଥିବା, କରୁଥିବା ହୋ ହଲ୍ଲା। ରେଡ଼ିଓ ଟିଭିରେ ଦେଖି ଶୁଣୁଥିବେ, ଦେଖଣାହାରିଏ ପଢ଼ୁଥିବ ବୁଝୁଥିବେ, ଚାଲିବ ବଢ଼ିଆ ପାଲା। ପାଲା ସରିଗଲେ ବେଶ ଘରେ ଆସି ଖାଇ ପିଇ ଦେଇ ରୁଣ୍ଡେଇ ପୁଣ୍ଡେଇ ବାନ୍ଧି ନେଉଥିବା ଯାହା ପାଉଥିବା ମୁଣିରେ, ଫମ୍ପା ଭାଷଣରେ ଭାସି ଯାଉଥିବା, ଦାତା ପଣିଆରେ ହରିଶ୍ଚନ୍ଦ୍ରକୁ ଟପି ଯାଉଥିବା, ଦେଇଦେବୁ ଦେଇଥିଲୁ କହୁଥିବା, ସବୁ ଚାଲିଥିବ ବାଣୀରେ। ଧୃତରାଷ୍ଟ୍ର ରାଜ୍ୟରେ ଆଜି ବହୁତ ବାଦୀ ପାଲା, ପାଲାରେ ପାଲାରେ ଦିନ କଟୁଥିବ, ଚାଲିଥିବ ବାଦୀ ପାଲା, ଚାଲିଥିବ ବାଦୀ ପାଲା। କବିତାଟା ଆପଣ ତ ମୂଳରୁ ଶେଷ ଯାଏ ଶୁଣିଲେ। କବିତାଟା କ'ଣ ଲାଗିଲା ସେ କଥା ଆପଣ ମତାମତ ଦେବେ। କବିତାର ଉଦ୍ଦେଶ୍ୟ ଥିଲା, ଏଇ ଯେଉଁ ଭୋଟ ପାଲା ଲାଗିଛି, ଏ ଭୋଟ ପାଲାରେ କିଏ କହୁଛି ତାକୁ ହଟା, ଇଏ କହୁଛି ତାକୁ ହଟା, ସିଏ କହୁଛି ତାକୁ ହଟା। ଆରେ ହଟା ହଟା କହୁଛନ୍ତି ତ, କିନ୍ତୁ ତାଙ୍କ ଭିତରେ ଠିକ୍ ଅଛି, କେହି କାହାକୁ ହଟେଇବାକୁ ଚାହୁଁନାହାନ୍ତି, ସେ ସବୁ ଠିକ୍ ଅଛି। ତାରି ଉପରେ କବିତା ଆପଣଙ୍କୁ କେମିତି ଲାଗିଲା ଆପଣ ଟିକେ ମୋତେ ଜଣେଇଲେ ମୁଁ ଖୁସି ହେବି।